ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସୋମବାର। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଯାହାକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱରୁ ବହୁ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ଆଜି ଗହଳି ଚହଳି ଲାଗିଯାଇଛି। ଆଜି ମହାପ୍ରଭୁ ରାଧା ଦାମୋଦର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଚିତ୍ତାକର୍ଷକ ରୂପକୁ ଦର୍ଶନ କରିବା ପାଇଁ। ଏହି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଆଉ ମଧ୍ୟ ଆଜି ମହାପ୍ରଭୁଙ୍କର ଆଉ ଏକ ବିଶେଷ ଧୂପ ବା ଯାହାକୁ ବାଳଧୂପ ବୋଲି କୁହାଯାଏ, ତାହା ମଧ୍ୟ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ସକାଳ ଧୂପ ସରିଗଲା ପରେ ପରେ ଏହି ଧୂପଟି ଅନୁଷ୍ଠିତ ହେଉଛି ଏବଂ ଏହି ବାଳ ଧୂପ ଟିକକ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅନେକ ଶ୍ରଦ୍ଧା, ଅନେକ ଆନନ୍ଦ ଖେଳିଯାଇଛି ଏବଂ ବହୁ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ବାଳ ଧୂପ ଟିକେ ପାଇବା ପାଇଁ। ଆଜି ଏ ପବିତ୍ର ଅବସରରେ ଆସନ୍ତୁ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇ ଠାକୁରଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ କାମନା କରିବା।